ବୋଇଲେ ସେବା ବତେ ଚୈତନ୍ୟ ଚରିତାମୃତ ଆଜ୍ଞା, ଇ କହୁଛନ୍ ଚରିତ୍ରାମୃତ।
ମାରବୁ ତ।
ପୁରାଣಂ ସର୍ବଶାସ୍ତ୍ରାଣାଂ ବ୍ରହ୍ମଣା ସ୍ମୃତମ ଉତ୍ତମ ସର୍ବଲୋକନାୟକଂ ସର୍ବଜ୍ଞାନୋପପାଦକମ୍। ପୁରାଣ ପଢା ଲୋକଟା ଦୁସରା ହବ, ଶୁଣିଲେ କିଏ କହୁଛେ ଦୁସରା ହବା। ଚୈତନ୍ୟ ଚରିତାମୃତର ପ୍ରଥମ ପରିଚ୍ଛେଦରେ କବିରାଜ କୃଷ୍ଣଦାସ ଗୋସ୍ୱାମୀ ଲେଖିଛନ୍।
କାଁ ବୋଇଲେ?
ଶ୍ଲୋକ କେନ୍ତା ଦେଖ ବାବୁ। ବଙ୍ଗପୁର ବିଷବକ୍ତା ଶୁଣି ବିଷବକ୍ତା।
ପିଲାମାନେ ବୋ ବୁଦ୍ଧି କହିନେବା, କୁର୍ରା ଛୁଆ କହବା, ହାତୀ ଖେଦି ପଲାବୁ ଆଣି।
ହାତୀ ଖେଦିବା ଜନ୍ତୁ ହେଟା।
ମନୁଷ୍ୟର ଗୋଟେ ଫୁଲବାର ଗତି ଦିଦି ଆଜ୍ଞା। ବେମାର ହେଲେ ଏନ୍ତା ଫୁଲସନ୍। ମନୁଷ ଯଦି ଖାଇଲା ପିଲା ବେଲେ ମୋଟା ହଉଛେ ବୋଲସନ୍, କିବା ଗାଲ ଗୁଲି ହେଡ଼ି ହେଇଯିବା, ବେମାର ହେଇନେ ବୋଲୁଛି କେଁ? ଭସା ଭସା କରୁଛି, କୀର୍ତ୍ତନ କରୁଛି।
ଆରେ କୃଷ୍ଣ ନାମ ଶରଣ। ଆମର ଗୀତ ମାନେ ଗାବାର ଗୋଟେ ତରିକା ଅଛି। ଶୋଭନ କହୁଛେ କୋ ମନକେ ଆମର କହବାଟା ବହି ପତ୍ର ନାଇଁ ପଢି କହୁଛ ଖେଖିନି କଥା। କେ ବହିରେ ଲେଖା ଅଛି ଆଜ୍ଞା? ଧୁମଧାମ ନାଇଁ।
ରାମାୟଣ
ଏ ପଦଟା କେ ବହିରେ ଲେଖା ପାବ?
ରାମାୟଣ କି ହଉଛେ ସୀତା କହୁଛେ ରାମ କେ ଏଇଟା।
ହାନ୍ନା ବୋଲତେ କହିଲ ଖେଖିନି କଥା।
ହଁ।
আর କଥା ପଦେ କହେମି ମତେ କହେବା ଗୁରୁ ବାପା ଗୁରୁବା ତ ନା ବୋତେ ଗୁରୁମା ବୋଲତି ବନ୍ତ।
ହଁ।
ମୋର ଗୁରୁ ବାପା ମନେ ରଖ ଅଛନ୍ତି।
କିଏ କହିଲା କଥା?
ଗୁରୁମା ବୋଲତି ତାକୁ ଜାଣିଥିଲା କାରଣ।
ବହି ପତର ନାହିଁ ପଢି କହେ ବୁକି କିନି କଥା। ଏଇଟା ମନ୍ଦୋଦରୀ କହିଲା ରାବଣ ବୋଲଛେ ମୁଁ।
ହେଲା କେତାର କଥା।
କହୁଛୁ? ଇନୁ ମୋର ଭାଇମାନେ ଅଛନ୍, ଗୁରୁମାନେ ଅଛନ୍, ତ ସାମାନ୍ୟ କଥା ମୁଇଁ କହିଲି। ଏକତ୍ର ଚାପୁଡ଼ାର ମୁଇଁ ବହି ପ୍ରମାଣ ସହିତ ଅମରକୋଷ ଅଭିଧାନରେ ପ୍ରମାଣ ଅଛେ। ତିନିଟା ମୁଇଁ ନାଁ ଧରିଲି ମୁଇଁ, ଚପେଟ, ପ୍ରତଲ ଏବଂ ପ୍ରହସ୍ତ।
ବଢିଆ କ୍ୟା?
ଦୁଇ ନମ୍ବର ପ୍ରଶ୍ନ କଲି, ମୃଦଙ୍ଗର ହଲାଣି ଗୁଣ ଅଛେ ବୋଲି କରି। କାଣା କହିଲୁ ବୋଲେ ମେଣ୍ଟ ମୁହାଁ।
କାହିଁକି ଏ କେନ୍ତା ଉତ୍ପାତ ହଉଛେ ସେଠି? ସେ ବାହାରକେ କହରେ ବାବୁ ଘର କରିବା ପ୍ରଭୁଙ୍କ ଲାଗେ ନା। ଆରେ କେନେ କେନେ ହେଇଟା ଏ ଭିଟ ମାରି କି ଭିଟ ମାରି ଏନ୍ତା ଭୁକେ ଭୁକେ କେତେ ପଳେଇ ଗଲେନ।
ଆମରଟା ହୁଟମା, ତମରଟା କାଣା ଯେ ଯୁଗି ପାଲି। ଖାଲି ଯୁଗି ଥିବ ତୁମେ, ଆମେ ସବୁ କାମ କରମୁ ଯୁଗି ପାଲି।
କେନ୍ତା କେମି ଚାପା ହେ ଆମେ କେତେ କୀର୍ତ୍ତନ ବସିକରି ଶୁଣୁଛେ ସିଆଡ଼େ।
ଖାଲି ଯୁଗି ଥ।
ଛାଡ଼ିଦେ ବାବୁ। ବର୍ତ୍ତମାନ ସମ୍ବଲପୁର ଇଷ୍ଟ ଦେବ ମା ସମଲେଶ୍ୱରୀ ବାବୁ କୀର୍ତ୍ତନକାର ମା କୁତ୍ତା ଭୁକେ ହଜାର, ହାତୀ ଭୁକେ ବଜାର ବେଲା।
ଖେଲ ବୁଲାଏ ଜବାନୀ ରଙ୍ଗ ଉଡ଼ାଏ, ବୁଢ଼େ ନାହିଁ ତ ପିଛୁ ମନ ପଛତାଏ। କେନ୍ତା କେନ୍ତା କଥା ମାନେ ଅଛି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ତାର କଥା କାଁ ବଲବ ଏନ୍ତା କି?
ହଁ। ମହାମାୟୀ ଦୟାମୟୀ ସମଲେଇ ଶୁନ ମୋର ଗୁହାରି ମା, ଶୁନ ମୋର ଗୁହାରି।
ଆଚ୍ଛା।
କାଁ ବୋଲছে? ହରବର নাই। ଲା ଲା ଲା। ନାଚି ଛୁଆ ଖେଲା ଆମର ଭାଇ। ନାଚି ନାଚି ଯିବାର ଆଗେ। ଏନ୍ ଜନେ ଟେଙ୍ଗ ଭସ୍ ଟେଙ୍ଗ ଭସ୍ କରୁଛି କାଣା କଥା ସେଟା।
କାଣା ଗୋଟେ ଅଭ୍ୟାସ କରୁଛି ଦେଖ ତ, ପୁରା ଖାଲି ଏଇଟା କହୁଛି କାଣା ହେଲା ଏଟାରେ? ହେଲା କେନ୍ତା ସୁନ୍ଦର କଥା କହିଲି, ନାଗରା ମ୍ୟାଚିଂ ନାଇଁ ହେବାର ବୋ, ଖଟାଙ୍ଗ ଖଟାଙ୍ଗ କରୁଛି।
ଏ ବାବୁ, ଆଗେ আমি କହିଲି ମେସିନ୍ ଆବାର
ବିଲକୁଲ ନାଇଁ ହେବାର ମ୍ୟାଚିଂ ହଉଛେ ଗୁରୁ, ଖଟାଙ୍ଗ ଖଟାଙ୍ଗ କରୁଛି ନାଗରା।
ନାଇଁ। ତ ବାବୁ, ଚୈତନ୍ୟ କଲାରେ ଭକ୍ତ ଧାନ କରିଛନ୍।
ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ ଦେଖ। ଭଗବାନ ତାଙ୍କ ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ ଦେଖ। ଖାଲି ଯିଏ ଦେଲେ ତାଙ୍କଟା ହରି ବୋଲ କହିଲେ ହେଲା ଆଜ୍ଞା? ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲାନ ଦେଖ। ତାପରେ ତ ନା ମାରେ କାଣା ହରି ବୋଲ କହିଲେ ଭାଇ।
କେତେ କହିବାର ତୁଇ କହିଲା।
ମହାମାଇ ଭକ୍ତ କା ବୋଲছে এ নাই করব কে ନାତି ଦେଖୁছে ପରାରେ ବେଙ୍ଗଫୁଟି ଏଟା କି ଅଛି ଏନ୍ତେ ଏନ୍ତେ କିଛି ଅଛି ତେଗୋ ଭିସୁ ଆଉ ମତେ ଗୌରାଙ୍ଗ ନାଇଁ ଜାନି। ପ୍ରଶ୍ନଉତ୍ତର ଦେଇ ପାରଲୁ? ଗୌରାଙ୍ଗ ମାହାପୁରୁ ଦେହତ୍ୟାଗ ଯେନ୍ କଲେ, ପ୍ରଶ୍ନଉତ୍ତର ଦେଇ ପାରଲୁ କା? ମୁଇଁ ଉତ୍ତର ଦେଇଥିଲି ଆଜ୍ଞା। ନୃସିଂହ ସାଗରରେ ପ୍ରମାଣ ଅଛେ। ଯେତେବେଳେ ଶୁକଦେବ ଜନ୍ମ ନେଲେ, ତାଙ୍କର ମାତାକେ ଦୁଃଖ ନାହିଁ, ତପ ବଳରେ ତାଙ୍କର ଦୁଃଖ ହରଣ କରିଥିଲେ ପିତା। ପିତା ହେଲେ ବ୍ୟାସଦେବ। ଯଦି ନୁହେଁ ଅଲଗା ଜାଗାରେ ମୁହଁ କରି କହିପାରିଲୁ ଭାଇ? ଚୋର ମୁହଁ ବଡ ଟାଣ ଆଜ୍ଞା। ସତ୍ କଥା କହିବାର ପ୍ରୋସିଜର ଦୁସରା ହବ আর ମିଛ ଯେ କହୁଥିବା କେରେଇ ହଉଥିବା ହାଡ଼େ ପ୍ରୋସିଜର କମିଯିବା ତା। ବୁଝିଲ ବାବୁ? ଅନ୍ଧରା କା ବୋଲছে? ଅନ୍ଧା ରାତି ବୁଲୁ ତୁଇ ଖଣ୍ଡା ଖପର ଧରି, ଅନ୍ଧା ରାତି ବୁଲୁ ତୁଇ ଖଣ୍ଡା ଖପର ଧରି।
ଆଚ୍ଛା। ଆଚ୍ଛା।
ବାହାର ନାଚିବେ କି ନା ନାଚିବାର? ତୋର ଏତେ ବଡ଼ ନୁହେଁ ସେ ମୋର ବାହାର। আর କା ବୋଲছে?
ଆମେ ବାଘ କେ ହଁ ଗୁରୁ, ଆମେ ବାଘ ମାନଙ୍କୁ ଟାଇମ ନାଇଁ ଦଉଁ କହିଲା।
ହଁ। ହଁ।
ତୋର ବାଘ କାଣା ଜାଣିଛି ଟାଇମ ଦେବୁ ତ ଆଗେ।
ତୁଇ ନିଜର ଟାଇମ ନାଇଁ ଦେବାର କଲା।
ତୁଇ ତ ପହଲା କିଛି ନାଇଁ ଜାନି, ତୋର ବାଘ ବି କିଛି ନାଇଁ ଜାନି। ତୋର ବାଘ ଜାଣିଛି ବୋଲେ ଅଧା ଘଣ୍ଟା ଟାଇମ ନେବା କାଏଁ? ବାଘ ମାନଙ୍କୁ ବସେଇ ନେମା, ଖାଲି ବାଘ ବାଘ କୀର୍ତ୍ତନ କର୍ମା, ଅଧା ଅଧା ଘଣ୍ଟା ଗାମା, ଅଧା ଅଧା ଘଣ୍ଟା ବୟାମା। ପହଲା ପ୍ରଶ୍ନ ଗଲା ଏକତ୍ର ଚାପୁଡ଼ା, ଦୁଇ ନମ୍ବର ପ୍ରଶ୍ନ ଗଲା ଆଜ୍ଞା ହଜାରେ ଗୁଣ।
ଠିକ କହିଲେ ବାବୁ।
ଆଜ୍ଞା ତିନି ନମ୍ବର ପ୍ରଶ୍ନ ଆଜ୍ଞା ଆମେ କେନ୍ କଥା? ଅଭିରାମ ପରମହଂସଙ୍କୁ ଲେଖା ମୃଦଙ୍ଗର ମାତା ପଦ୍ମିନୀ ପିତା ନିରଞ୍ଜନ, ପୁରାଣ ଥିବା ଏ ପ୍ରମାଣ ଅଛି ଆଜ୍ଞା। ମୃଦଙ୍ଗର ଧାଇଆ ହେଲା 12 ଆଙ୍ଗୁଳି। ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଅନୁସାରେ ମୃଦଙ୍ଗର ଧାଇଆ 12 ଆଙ୍ଗୁଳି ହେଲା ଆଜ୍ଞା। ତାଳି ହେଲା ସପ୍ତ ଆଙ୍ଗୁଳି, ସପ୍ତ ସମୁଦ୍ରକେ ନେଇକରି ତାଳି ହେଲା 7 ଆଙ୍ଗୁଳ।
ଆଙ୍ଗୁଳି।
ମୃଦଙ୍ଗର ଗର୍ଭ 18 ଆଙ୍ଗୁଳି, ଲମ୍ବ 36 ଆଙ୍ଗୁଳି। ମୃଦଙ୍ଗର ଗର୍ଭ 18 ଆଙ୍ଗୁଳି କେନ୍ତା ହେଲା? 36 ଆଙ୍ଗୁଳି ଲମ୍ବ କେନ୍ତା ହେଲା? ଆଉ ମୃଦଙ୍ଗର ଓଜନ, ଓ ଭାଇ, ମୃଦଙ୍ଗର ଆଜ୍ଞା ଓଜନ 27 ପଲ।
ଏଟା
27 ପଲ ବୋଲେ ବର୍ତ୍ତମାନ ଓଜନରେ ସନ୍ଧ୍ୟା ଗୋଟେ ପଲ ସମାନ କେତେ ଓଜନ? କେତେ ତୋର ବାପ କାଣ ଜାଣିଛି? ଦିନ ଯାସି କଥା ରହିଛି, ମନ ହେଉଛି ଘାରି, ଆଉ ସମିଆ ଜାନି ବିପଦ ଆସି ଜୀବନ ଯାସି ଛାଡ଼ି। ଡେଙ୍ଗାଲୁ କୁଟା ଭାଲୁ ଚୁକୁଟା କୁଟା ଧର, ଆଉ କୁଠେ କୁଠେ ଖୋଲ ବୋଲୁଛେ ନାଇନ ଟିକେ ଶୁଣ। କେନ୍ତା ଲାଗୁଛି ଗୋ?
କେନ୍ତା ଲାଗବା?
କେନ୍ସି ଉତ୍ତର ଦେଇ ନା ପାରୁଛି ମୋଟା। ବାଲ୍ୟ କଥା ନାଇଁ ବାବା, ମୃଦଙ୍ଗ ବାହାକ ମାନେ ମୃଦଙ୍ଗ କଥା ନାଇଁ କହୁଛେ।
ବଢିଆ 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 ଆସ।
ଆଉ ଯାଇତେ ପଡଲା କି ଜାଣି କାଣା ଭାଇ।
ନାଇଁ, ଏନ୍ତା ନାଇଁ, କଥା ଠିକ ଅଛି।
ଗନ୍ଦା ଚଞ୍ଚଳ ଖାଲି ରନ୍ଧା ମଦ ଖାଇବ, ଏପଟ ସେପଟ ହେଇବ। ଡିଗ୍ରୀ ବାଲା ମଦ ପି ଖାନା ଖାଇବୁ, ରନ୍ଧା ମଦ ପିଉ ଯେ ଭାତ ନାଇଁ ଖାବାର ନା ଫୁଲେ ଏନ୍ତା ହେଇବୁ।
ବ୍ୟାସ ରଖିଥିଲେ। ନଦିଆ ହୋଇବ ଗୁପ୍ତା ବୃନ୍ଦାବନ ଗଙ୍ଗା ହୋଇବେ ଜନ୍ମ। ସଖା ସଖୀ ଯେତେ ଥିବେ ମୋ ସଙ୍ଗତେ ଉଡ଼ାଇବେ ଜୟ ଗଣା। ଇନ କଥା ହେଇଥିଲା ଗୌରାଙ୍ଗ ମାହାପୁରୁ ଜନ୍ମ ହେବାର କାରଣ ଟା କାଣା? କଳି ଯୁଗର ନରଗଣ ସକଳ ପାପେ। ଚୈତନ୍ୟ ଭାଗବତର ଷ୍ଟୋରି ତୋର ତ ଦକ୍ଷତା ହକି ନାଇଁ ଭାଇ। ବହି ଦେଖିବୁ ଘରେ ତୋର ବହି ବି ଥିବା ଜାନ ଆସୁ ତୋର ଗୁରୁମାନଙ୍କୁ ପଚାରବୁ।
ଓ ଗୁରୁ,
ଚୈତନ୍ୟ ଭାଗବତରେ ଲେଖା ଅଛି।
ପୂର୍ବಂ ଜନ୍ମಂ କୃତಂ ପାପಂ ବ୍ୟାଧି ରୋଗେଣ ପତିତಂ ଏତତ୍ ଜନ୍ମಂ କୃତಂ ପାପಂ।
ଆର ଜନ୍ମ ଫଳାଫଳ।
ପୂର୍ବ ଜନ୍ମର କର୍ମ ଅନୁସାରେ ଏ ଜନ୍ମର ଫଳ, ଆଉ ଏ ଜନ୍ମର କର୍ମ ଅନୁସାରେ ଫଳ ଥୁଆ ହେଇଛି।
ଭାଇ, वो ऐसा ही फल पाएगा।
जो जैसा कर्म करेगा उसे। ଛି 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 ରେ ନନି ଛି। ଏ ବୁଢ଼ୀ, ଛି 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 ରେ ନନି ଛି ରେ ଗୀତ ବାଜିଥାଏ। 30 ବର୍ଷ ଆଗର ଗୀତ ଏବେ ଭାଇରାଲ ହେଇଛି ସେଟା।
ଆଚ୍ଛା,
ଯେ ବାବୁ ଭାଇରାଲ କଲା ସେ ମରି ବି ଗଲାନ, ହେଲେ ତାର ଲେଖବା ଗୀତ ଭାଇରାଲ ହେଇଛି। ତୁମେ ଶୁଣିବ ଗୁରୁ, କେନ୍ତା କହ ତ?
କେନ୍ତା?
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଘରକେ ଜାନଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାହିଁ, ସୁନାକେ ଚିହ୍ନଲୁ, ଗରାକେ ଚିହ୍ନଲୁ, ମୁନୁ ମୁଇଁ ଗାଁ ଯାଇ କରି ଆଇଲା ବେଲେ ସବୁ ତ ପାଶରି ଦେଲୁ ରେ ନନି।
ଚିହ୍ନଲୁ ନାହିଁ।
ଛି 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 ରେ ଭାଇ ଖାଇ କଣ କରିବେ ରେ?
ଏ ବାବୁ, ଆରେ କଳି ଯୁଗର ନରଗଣ, କଳି ଯୁଗର ନରଗଣ ସକଳ ପାପେ ପରାୟଣ, କେବଳ ପର ଦାରା ସୁତ, ପର ଧନରେ ହେଲେ ଦର, କେବଳ ପର ଦାରା ସୁତ, ପର ଧନରେ ହେଲେ ରତ। ତାପରେ କାଣା ଲେଖିଲେ? ଆରେ ଏମନ୍ତ ପାପୀ ବୈଠନା କଲା ଟାଇମ ଲାଗି ଗାଇ ନା ହୁଏ ଆଜ୍ଞା। କଳି ଯୁଗର ନରଗଣ ମୋର ମୁହଁ ହେଲା। ଚୈତନ୍ୟ ଭାଗବତରେ ଲେଖା ଅଛି, କଳି ଯୁଗର ନରଗଣ ସକଳ ପାପେ ପରାୟଣ, କେବଳ ପରଦାରା ସୁତ, ପର ଧନରେ ହେଲେ ରତ, ଏମନ୍ତ ପାପୀ ଜଳନ୍ଧର ପଡ଼ି ଚରଣ କ୍ଷିତି ପର, ଧରଣୀ ହୋଇଲେ ବିକଳ, ଗମିଲେ ପିତାମହ ପୁର। ଧରିତ୍ରୀ ମାତା ବି ସହି ନ ପାରେ ଆଜ୍ଞା। ଧରିତ୍ରୀ ମାତା କେତେଟା ଜିନିଷ ସହି ନ ପାର। ପୃଥିବୀ ଠାରୁ ଭାରି କିଏ? ସେ ହଉଛି ପାପ। ପାପଙ୍କର ବେଶୀ ପାପୀ ଭାର ଯଦି ବଢିଗଲା, ଧରିତ୍ରୀ ମାତା ବି ସହି ନ ପାରନ୍। କଚ୍ଛପରୁ କଳା କିଏ? ସେ ହଉଛି କଳଙ୍କ। କଳା ଯଦି ଲାଗବା ତ ସାବୁନ ଦେଲେ ଛାଡ଼ିଯିବା, କଳଙ୍କର ଦାଗ କେବେ ନା ଛାଡ଼େ ଆଜ୍ଞା। ସୂର୍ଯ୍ୟ ଠାରୁ ତେଜି କିଏ? ରାବଣର ସୁନା ଲଙ୍କା ଥିଲା ଆଜ୍ଞା, ତାର ବାଦ ତାହାକେ ଖାଇଲା, ସେଟା ହଉଛି ସୂର୍ଯ୍ୟ ଠାରୁ ବି ବେଶୀ ତେଜି ବାବୁ। ଆରୁ ମନରୁ ନିର୍ମଳ ଯାର ଦେହ ଉଦ୍ଧବ ଗଙ୍ଗା ଜଳ ସେହି ବସୁଧା। ଜଳର ବି ଆର ପତଳା ହଉଛି ନିଜର ମନଟା, ମନକେ ନିର୍ମଳ କରି ଭଗବାନକେ ଡାକଲେ ପାଇ ପାରମା। କେତେ ଜାଣିଛୁ ଗୌରାଙ୍ଗ ଜନ୍ମ ଭାଇ? ଅଯଥା ଠକି ହଉଛନ୍ତି ଠକି ଠକି କରି ଠକଲା ଦିନ ମୁଁ ଯେଣୁ ଛାଡ଼େ ଆଗେ ବଢାବୁ। ବିଷୟ ଏତିକିରେ ବନ୍ଦ ନା ହୁଏ।
ନିବେଦନ କରୁଛନ୍ ବାବୁ। କାଁ ହେଲା ଯେ ଶୁଣ ପିତାମହ ବ୍ରହ୍ମା, ଶୁଣ ମୋ ବଚନ, ହେ ଶୁଣ ପିତାମହ, ଶୁଣ ମୋ। ସବୁ କେତେ ନାଚି ହେବା କି ନାଇଁ? ମୁଁ ଖାଲି ଏନ୍ତା, କିଛି ନାଇଁ, ଏନ୍ତା କରିବି। ଶୁଣ ପିତା ଲେଖଲା ଗୀତ ବାରି ହେବା। ଆର୍ କାଁ ବୋଲେ କହୁଛନ୍? ଆରେ ତୁମରି ଆର୍ କାଁ ବୋଲଛନ୍? ପାପିଷ୍ଠଙ୍କ ତ ବାୟକ ବାବୁ, ଧରିତ୍ରୀ ମାତା ଯେତେବେଳେ ନିବେଦନ କଲେ ବାବୁ, ବେଦଗୁରୁ ବ୍ରହ୍ମା କାଣା କଲେ? ଇଆଡ଼େ ମୁହଁ ବଲଥା ଭାଇ, ତୋର ମାନେ ଖେଳିଲେ ନା ହଉ, ଉଦୁରପିଆ ମତା ନାଇଁ ହେବୁ, ଗର୍ବ ଯେନ୍ତା କରୁଛୁ ହେନ୍ତା ବନାଲା ଗୀତ ମାନେ ଲେଖା ହେଇଛି ଆଜ୍ଞା। ଗୌରାଙ୍ଗ ଜନ୍ମ ସବୁ ପାର୍ଟି ମାନେ ଜାଣିଛନ୍ ଆମର ଭାଇ, କିନ୍ତୁ ଶଙ୍କର ହେନ୍ ପାର୍ଟି ତୁମେ ନାଇଁ ଜାନି ଭାଇ। ସବୁ ଷ୍ଟୋରିରେ ଗୀତ ମାନେ ବନା ହେଇଥିବା। ଷ୍ଟୋରି ଯେତେବେଳେ ବେଦଗୁରୁ ବ୍ରହ୍ମାଙ୍କୁ କହିଲେ, ବେଦଗୁରୁ ବ୍ରହ୍ମା କାଣା କଲେ? ଏ ବାବୁ, କାଁ ବୋଲଛ? ବେଦଗୁରୁ ବ୍ରହ୍ମା କାଣା କଲେ? ସନ୍ତୁଷ୍ଟ ହେଲେ ବାବୁ। ଏ କାର୍ଯ୍ୟଟା ମୋର ଖାଲି ଏକଲା ହେଇ ନାଇଁ ପାରେ, ଆମେ ସମସ୍ତେ ଦେବତା ମାନେ ଯାଉ କେନ୍ତେ? ସକଳ ଦେବଗଣ ହୋଇଲେ ଏକ, ସକଳ ଦେବ ହେବା ଚେଙ୍ଗସ ଏନ୍ତା ଖାଲି ଜାଣିଛୁ, আর କିଛି ନାହିଁ। କାଁ ବୋଲଛନ୍ ବାବୁ? ବିଷ୍ଣୁଙ୍କ ପାଖ ସକଳ ଦେବ। ତ ବାୟକ ବାବୁ, ସର୍ବ ଦେବତା ମାନେ ଯାଇକି କେନ ମିଳିଲେ? କ୍ଷୀର ସମୁଦ୍ରରେ। କ୍ଷୀର ସମୁଦ୍ରରେ ଅଛନ୍ତି କିଏ? ଏ ବାବୁ, ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେ।
ହଁ, ସର୍ବ ଦେବତା ମାନଙ୍କୁ ନିବେଦନ କରୁଛନ୍। ଆହା, ଏଇଟା ଯେନ୍ ଗୀତ ବ୍ରହ୍ମା କହିପାରତା, କିନ୍ତୁ ଏନ୍ତା ନାଇଁ କର ବାବୁ। ଭଗବାନ ବିଷ୍ଣୁଙ୍କୁ ନିବେଦନ କରୁଥିବେ ସର୍ବ ଭକ୍ତ ମାନେ। ଆହା, ତ ସେଇପରି ଗୀତ ମାନେ ଦେମା ଗୁଟେ। କେନ୍ତା ଆସିଲା? ଏ କରୁଣାମୟ କଳା ଠାକୁର, କରୁଣାମୟ କଳା ଠାକୁର, ମୋ ପାଇଁ କୃପା ହେଲେ ନିଷ୍ଠୁର, ମୋ ପାଇଁ କୃପା ହେଲେ ନିଷ୍ଠୁର। ହେ ଭଗବାନ, ତମେ ଆମର ଲାଗି କାହାକେ ନିଷ୍ଠୁର ହଉଛନ୍ ବୋଲେ ବାବୁ? କାଁ ବୋଲଛନ୍? ହେ କରୁଣାମୟ। ଘଣ୍ଟା ଟିକେ ନିହା କର ଭାଇ। ପଛେ ତୋର କାନ ଭଙ୍ଗା ହେଇଟାବୁ। ଅଲଗା ଗୀତ ଗାଇଲି, ହୁଡ଼ା କୁଦା କଲି, ଗୌରାଙ୍ଗ ଜନ୍ମ ଚୈତନ୍ୟ ଭାଗବତରେ ବିଷୟ ଆସିଲା। ଧରିତ୍ରୀ ମାତା କାନ୍ଦିକିରି ଗଲେ ବେଦଗୁରୁ ବ୍ରହ୍ମାକୁ କହିଲେ, ବ୍ରହ୍ମା ଯେତେବେଳେ ଯାଇକରି ବିଷ୍ଣୁକୁ ନିବେଦନ କରୁଛନ୍, ବିଷୟ ରହିছে ଇନ। ପଛେ ତେହାରୁ ଗୌରାଙ୍ଗ ମାହାପ୍ରଭୁ ଜନ୍ମ ହେବାର କାହାଣୀ ଆସବା। ଆର୍ ସଚି ଜଗନ୍ନାଥ ବିହାର କଥା ପଛେ ଅଛି, ପୂର୍ବାଭାସ ଚାଲିছে ଭାଇ। ବରାତ ନୁହେଁ, ବାହାର ନାଗର ପିନ୍ଧନି କରି ଯାଉଛି। ହଁ।
ଆମର ଭାଇ କେନ୍ଟା ଗୁରୁଙ୍କର ଶିକ୍ଷା ଅଛି, କେନ୍ଟା ବହି ପ୍ରମାଣ ଅଛେ, କେନ୍ଟା ପୁରାଣ ଥି ପ୍ରମାଣ ଅଛେ, ତମକୁ ସେ କଥା ମାନେ କହିଲେ। ତମେ କହିଲ ଅବନା ବାଦ୍ୟ ବଜାବାର ଲାଗି। ଅବନା ବାଦ୍ୟ କେନ୍ ବହିରେ ପ୍ରମାଣ ଅଛି ଖାଲି କହବ। ଖାଲି ବହି ନା କହବ, କେନ୍ ବହିରେ ଅବନା ବାଦ୍ୟ ଲେଖା ହେଇଛି?
ହଁ, ଠିକ।
ବାଦ୍ୟ ହିସାବେ କେନ୍ ବହିରେ ଅବନା ବାଦ୍ୟ ଲେଖା ହେଇଛି?
ଅବନା ବାଦ୍ୟ ବୋଲି ଲେଖା ହେଇଛି।
ହଜାରେ ଗୁଣ କେନ୍ କେନ୍ ଅଛି ମୃଦଙ୍ଗର? 27 ପଲ ଓଜନ ବେଲେ କେତେ? ମୃଦଙ୍ଗର ଗର୍ଭ 18 ଆଙ୍ଗୁଳି କାଁ କରି ହେଲା? ଲମ୍ବ 36 ଆଙ୍ଗୁଳି କେନ୍ତା ହେଲା? କେନ୍ କାରଣ ଥି ହେଲା? ତତେ କହବାରଟା ଭଲ କଥା ନୁହେଁ ସେ। ଭିଜା ମାଟିର କହର ପାଇଲେ ମନ ବଦଲି ଆଉ ଫୁଲ ଫୁଟି ଗଲେ ବାସ ଶୁଣି ଶୁଣି ଭମର କେନ୍ତା?
ଯାଏସି।
ମନୁଷ ହେଇକରି ମନୁଷକୁ ଯେ ଭେଦଭାବ ଦେଖାସି, ତାହାକେ ମନୁଷ କୁହା ନାଇଁ ଯାଏ, ପଶୁ କୁହାଯାଏ। ଚାରି ଗୁଡ଼ିଆ ଲେନ୍ ଥିଲା ଯତୁ ହେମନେ ସିନେ ପଶୁ।
ପଶୁ।
ମନୁଷ ହେଇକରି ମନୁଷକୁ ତୁଇ କାଁ ହେବାରେ? ତୋର ହିସାବ ଏନ୍ତା ଅଛି କେଁ?
ଆରେ ଦେ।
ମନୁଷ ବନିବାର ତୁଇ ହିସାବ ନାଇଁ କର, ଟେନସନ ତୁଇ ନାଇଁ କର, ଟେନସନ ତୁଇ ନାଇଁ ନେ, କୀର୍ତ୍ତନକେ ଟେନସନ ଦେ, ଆଜ୍ଞା ମାନକୁ ଭଲ ଲାଗବା।
ଭଲ ଲାଗବା। ଆରେ ଗୌର ବୋଲ, ଗୌର ବୋଲ।